ଆଉ ଆମର ଆଉ ଜଣେ ବାବୁ ପଚାରିଛନ୍ତି ଯେ ଭଗବାନଙ୍କର ଯୋଉ ନବକଳେବର ହଉଛି, ସେଇଠି ଗୋଟେ ବ୍ରହ୍ମ ବୋଲିକିରି ଅଛି। ସେ ବ୍ରହ୍ମଟା ପ୍ରଥମରେ କୋଉଠୁ ଆସିଥିଲା ଆଉ ବର୍ତ୍ତମାନକୁ 12 ବର୍ଷକୁ ଥରେ ଯୋଉ ଯୋଡ଼ା ଆଷାଢ଼ରେ ଭଗବାନ ନବକଳେବର ହଉଛନ୍ତି, ସେ ବ୍ରହ୍ମଟା କୋଉଠୁ ଆସିଥିଲା ଆଉ କିଏ ଆଣିଥିଲା, ସେଇଠି ସ୍ଥାପନା କେମିତି କରାଯାଏ ତା ବିଷୟରେ ଟିକେ କହିବ। ଇଏ ଯେତେବେଳେ ପୁଣି ହେ ବିଚାରିଲେ ନାରାୟଣ, ଏ ଯୋ ବହୁତ ବଢିଗଲେ ମୋ ବଂଶ ଗୋଟି ଶୁଣ, ଆହୁରି 56 କୋଟି ଯାଦୁ ବଂଶ ଯେ ହୋଇଲେ, ଯାଦୁ ବଂଶ ହେଲେ। ମାତ୍ର ଦିନେ ନାରାୟଣ ମନେ ବିଚାର କଲେ, କିପରି ପ୍ରଳୟ ହୋଇ ଧ୍ୱଂସ ଯିବେ ହୋଇଣ। ସମୁଦ୍ର ତଟେ ବସିଛନ୍ତି କୃଷ୍ଣ ଭଗବାନ। ଆଜ୍ଞା, ସମୁଦ୍ର ତଟେ ବସି ଭାବୁଛନ୍ତି ହରି, ଏଡ଼େ ବଡ଼ ବଂଶ ଗୋଟି ହୋଇଛି ମୋହରି, ମାତ୍ର ସମସ୍ତେ ହୋଇବେ ବିନାଶ। ଅଶ୍ରୁ ଲୁହ ହୋଇ ଗଡୁଅଛି ସତ, ଯୋ ଲୁହ ଯାକ ବହିଣ ସମୁଦ୍ର ଜଳରେ, ସମୁଦ୍ର ବାଲିରେ ଧାର ଧାର ଖସି ମନ୍ଦା ବାନ୍ଧିଲା ସେହିଠାରେ। ସେ ବାଲି ଲୁହ ମିଶି ଗୋଟିଏ ପାତ୍ର ହୋଇଲା, ଯୋ ଲୁହ ମୁସଳ ବୋଲି ନାମ ବୋଲାଇଲା। ସେ ଲୁହ ମୁସଳ ଧରି କରି ହରି ଏ ନେଇ ରଖିଥିଲେ ବାବୁ ତାକୁ ଦ୍ୱାରିକା ପୁରୀ। ମାତ୍ର 1,60,80,000 କୃଷ୍ଣଙ୍କର ପୁତ୍ର ରହିଛନ୍ତି ସେଠାର। ଦିନେ ପୁତ୍ର ମାନେ ମନେ ବିଚାରିଲେ, ସେ ଲୁହ ମୁସଳ ଧରି ସମୁଦ୍ର ତଟକୁ ସେ ଗଲେ। ବହୁଛି ସୁତଳ ପବନ ଘନ ଘନ, ଶ୍ୟାମକୁ ନାରୀ ବେଶ କରାଇଲେ ସେଦିନ। ବାବା ଶ୍ୟାମକୁ ନାରୀ ବେଶ ସେ ହୁତ କରାଇ ତାର ହୃଦୟରେ ମୁସଳକୁ ରଖିଲେ ନେଇ। ମାତ୍ର ଏହି କାଳେ ଯାଉଛନ୍ତି ଅଷ୍ଟବକ୍ର ବ୍ରାହ୍ମଣ, ତାଙ୍କୁ ଦେଖି ପଚାରନ୍ତି କୃଷ୍ଣଙ୍କର ନନ୍ଦନ। କହିଲେ ଆହେ ମୁନିବର ଦିଅନ୍ତୁ ବୁଝାଇ, ଏ ନାରୀର ଗର୍ଭରେ କିସ ଅଛି ରହି, ଦୁହିତା କି ପୁତ୍ର ହେ ହୋଇବ ଜନମ, ମହାଜ୍ଞାନୀ କହିବେ ବଟି ଆପଣ। ଏହା ଶୁଣି ଅଷ୍ଟବକ୍ର ଧ୍ୟାନେ ଜାଣିଲେ, କୃଷ୍ଣଙ୍କ ପୁତ୍ର ମତେ ହାସ୍ୟ କରୁଥିଲେ, ଅଟ୍ଟହାସ୍ୟ ଏବେ କରୁଛନ୍ତି ମତେ, ଇଏ କରନ୍ତି ମତେ। ଏଣୁ କରି ଋଷି ବହିଲେ କୋପଚିତେ, ବୋଇଲେ ଶୁଣ ଆରେ ରେ କୁମର, ଏ ନାରୀ ଗର୍ଭରେ ଯିଏ ଅଛି ତାର, ଇଏ ଜନ୍ମ ହେଲେ ବଂଶକୁ ନାଶିବ ତୁମ୍ଭର। ଭଗବାନଙ୍କର ପୁତ୍ର ମାନେ ଆଜ୍ଞା ଗେଲରେ ପଚାରିଲେ ଅଷ୍ଟବକ୍ର ଋଷି କି, ବୋଇଲେ ହେ ମୁନିବର, ଏ ନାରୀ ଗର୍ଭରେ ପୁଅ ନା ଝିଅ ଅଛି, ଆପଣ ତ ଭବିଷ୍ୟତ ଜ୍ଞାତା, ଆପଣ କହିପାରିବେ। ଅଷ୍ଟବକ୍ର ଋଷି ଯୋଗରେ ଜାଣିଦେଲେ କୃଷ୍ଣଙ୍କର ପୁଅମାନେ ମତେ ଅଟ୍ଟହାସ୍ୟ କରୁଛନ୍ତି, ଗୋଟେ ଲୁହାର ମୁସଳ ଭର୍ତ୍ତି କରି ମତେ ପଚାରୁଛନ୍ତି ଆ ଗର୍ଭରୁ ପୁଅ ନା ଝିଅ ଜନ୍ମ ହବ। କୋପାନଳ ହେଇକିରି ଅଷ୍ଟବକ୍ର କହିଲେ, ୟା ଗର୍ଭରୁ ଯହୁଁ ହୋଇବ ସୁତ, ତୁମ୍ଭ ବଂଶକୁ କରିବ ନିପାତ, ବ୍ରାହ୍ମଣ କଥା ନୁହେଁ ଆନ। ଏପରି କହିଲେ ସେଦିନ। ଶୁଣି କୁମରେ ଆଚମ୍ବିତ, ଭାବିଲେ ତାହାଙ୍କର ଚିତ୍ତ, ଏହାକୁ ତହୁଁ କଲେ ଫେରି ଗର୍ଭରୁ ବାହାର କରି ହରିଣ ହସ୍ତେ ଚଳିଗଲେ। କୃଷ୍ଣ ନିକଟେ ସେ ମିଳିଲେ, ବସି ଅଛନ୍ତି ହରିହର ଭେଟିଲେ। ଆଜ୍ଞା, ସେଦିନ ବଳରାମ କୃଷ୍ଣ ସଭା କରି ବସିଛନ୍ତି। ପୁତ୍ରମାନେ ଯାଇ କହିଲେ, ବାବା, ଆମେ ଗୋଟିଏ ଖେଳ କୌତୁକରେ ଶ୍ୟାମକୁ ନାରୀ ବେଶ କରି ଲୋହ ମୁସଳଟାକୁ ଗର୍ଭରେ ରଖି ଅଷ୍ଟବକ୍ର ଋଷିଙ୍କୁ ପଚାରିବାରୁ ସେ ଏହି ପ୍ରକାର ବାକ୍ୟ କହିଲେ, ଏ ଗର୍ଭରୁ ଯିଏ ଜନ୍ମ ହବ ୟା ଯୋଗୁ ତୁମ ବଂଶ ନାଶ ଯିବ। ବ୍ରାହ୍ମଣ ବତ୍ସଳ ଭଗବାନ ବିଷ୍ଣୁ ବିଚାର କଲେ, ବ୍ରହ୍ମ ଶାପ୍ୟ, ବ୍ରାହ୍ମଣଙ୍କର ଶାପ୍ୟ କେବେ ଅନ୍ୟଥା କାନ ହବନି। କାହିଁକି ନା ଆଜ୍ଞା, ଆମର ରାଘବ ବିଳାସରେ ଯଦୁମଣି ମହାପାତ୍ର ଗୋଟିଏ ପଦ ପ୍ରମାଣ ଦେଲେ।
ଯେ ବ୍ରାହ୍ମଣଙ୍କର ଶ୍ରାପରେ ଯଦୁମଣିଙ୍କର ଆଜ୍ଞା ବଂଶ ନିପାତ, ଅର୍ଥାର୍ଥ ତାଙ୍କର ଗୋଟିଏ ବୋଲି ପୁଅ ମରିଗଲା। ସେ ବ୍ରାହ୍ମଣକୁ ହାସ୍ୟଲ୍ୟ କରିବାରୁ ତାଙ୍କର ପୁତ୍ରଟି ମରିଗଲା। ସେ ବିଚାର କଲେ ଯେ ପ୍ରକୃତ ବ୍ରାହ୍ମଣଙ୍କ ନିକଟରେ ବହୁତ କ୍ଷମତା ଅଛି। ତେଣୁକରି ରାଘବ ବିଳାସରେ ଗୋଟିଏ ପଦ ଯଦୁମଣି ମହାପାତ୍ର ଲେଖିଲେ କଣ? ପ୍ରଥମେ ବନ୍ଦଇ ଭୂଦେବ ଅଗ୍ରି ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସି ଲକ୍ଷେ, ବଂଶ ଧ୍ୱଂସି ଲକ୍ଷେ। କହିଲେ ପ୍ରଥମେ ବନ୍ଦଇ ଭୂଦେବ। ଆଜ୍ଞା ଭୂ, ଧରା, ଧରଣୀ, ଧରତ୍ରୀ, ବସଧ୍ୟା, କୁ ପୃଥିବୀ, ଏହିପରି ଅନେକ ନାମ ହେଲା ବସଧ୍ୟାର। ଭୂ ବୋଲନ୍ତେ ବସଧ୍ୟା, ଦେବତା ହେଲେ ବ୍ରାହ୍ମଣ। ଏ ବସଧ୍ୟାର ଦେବତା ହେଲେ ବ୍ରାହ୍ମଣ। ପ୍ରଥମେ ବନ୍ଦଇ ଭୂଦେବ ଅଗ୍ରି ଅଘାରି ବକ୍ଷେ। ଅଗ୍ରି ବୋଲନ୍ତେ ବ୍ରାହ୍ମଣ, ଅଘାରି ବୋଲନ୍ତେ ଭଗବାନ ବିଷ୍ଣୁ। ଅଘାସୁରକୁ ମାରିବାରୁ ତାଙ୍କ ନାଁ ହେଲା ଅଘାରି। ହେ ପ୍ରଭୁ, ଯୋଉ ବ୍ରାହ୍ମଣଙ୍କର ପାଦ ଚିହ୍ନଟା ଆପଣଙ୍କର ହୃଦୟରେ ଶୋଭା ପାଏ, ମୁଁ କିଏ ସେ ଆଉ ସେ ବ୍ରାହ୍ମଣକୁ ନିନ୍ଦା କରିପାରିବି? ହେଠୁ ପ୍ରଥମେ ବନ୍ଦଇ ଭୂଦେବ ଅଗ୍ରି ଅଘାରି ବକ୍ଷେ ସପତ ସାଗର ଶୋଷକ। ଆଜ୍ଞା ଯୋଉ ବ୍ରାହ୍ମଣ ବଂଶରେ ଜନ୍ମ ହୋଇ ଅଗସ୍ତି ମହାଋଷି ସପ୍ତ ସାଗରକୁ ଗୋଟିଏ ଚଳୁରେ ଶୋଷଣ କରିଦେଇଥିଲେ, ସେଇ ପ୍ରକାର କ୍ଷମତା ବ୍ରାହ୍ମଣଙ୍କ ପାଖରେ ରହିଲା। ଆହୁରି କଣ କହିଲେ? ବନ୍ଦେର ଶାଶୁପା ପତିର ଧରା ଧର ଶୟନ ନିର୍ଜରା ପରବି ନାଶନ ସନ୍ଥ ଜନ ପାଳନ, ସନ୍ଥ ଜନ ପାଳନ। ହେଲେ ଆଜ୍ଞା ବନ୍ଦେ ରସା ବୋଲନ୍ତେ ପୃଥିବୀ, ବନ୍ଦେ ରସା ସୂତା, ପୃଥିବୀର ସୂତା ଅର୍ଥାର୍ଥ ଝିଅ ହେଲେ ସୀତା, ତାଙ୍କର ପତି ହେଲେ ଭଗବାନ ବିଷ୍ଣୁ। ବନ୍ଦେ ରସା ସୂତା ପତି ହେ ଧରା ଧର ଶୟନ। ଧରା ବୋଇଲେ ପୃଥିବୀ, ଧର ହେଲେ ଆଜ୍ଞା ଅନନ୍ତ, ଅନନ୍ତ ଶଯ୍ୟାରେ ଆପଣ ସବୁବେଳେ ଶୟନ କରି ରହିଲେ। ବନ୍ଦେ ରସା ସୂତା ପତି ହେ ଧରା ଧର ଶୟନ ନିର୍ଜରା ଅର୍ଥାର୍ଥ ଆଜ୍ଞା କାହାକୁ ଜର ରୋଗ ହେଉନି ନା ଦେବତା ମାନଙ୍କୁ। ତାଙ୍କର ପର ହେଲେ ଶତ୍ରୁ ହେଲେ କିଏ ନା ଅସୁର। ନିର୍ଜରା ପର ବିନାଶନ ସନ୍ଥ ଜନ ପାଳନ। ହେ ପ୍ରଭୁ, ଆପଣ ରାକ୍ଷସ ମାନଙ୍କୁ ନିଶୋଧନ କରି ଦୁଷ୍ଟ ମାନଙ୍କୁ ସଂହାର କରି ସନ୍ଥ ଜନଙ୍କୁ ପାଳନ କରୁଛ, ତେଣୁକରି ମୁଁ ଆପଣଙ୍କର ପାଦରେ ଶରଣାପନ୍ନ ହଉଛି। ସେଥିପାଇଁ ଆଜ୍ଞା ସେଦିନ ଭଗବାନ ବିଷ୍ଣୁ କହିଲେ ଯେ ବ୍ରାହ୍ମଣ ବାକ୍ୟ କେବେ ଅନ୍ୟଥା ହେବନି, ମୋର ବଂଶ ନାଶ ହବ। ଏଣୁ ସେଦିନ ଭୀମଙ୍କୁ ଡାକିଲେ ଶ୍ରୀହରି, ବୋଇଲେ ଏ ଲୁହ ମୁସଳ ତୁମେ ଧରି କରି ସମୁଦ୍ର ତଟେ ଯାଇ କରିବ ଘର୍ଷଣ, ହେ କରିବ ଘର୍ଷଣ। ଏ କୃଷ୍ଣଙ୍କର ବାକ୍ୟ ସେଦିନ ଗଲା ଭୀମସେନ। ଏ ବାବା, ଏ ଯୋ ଚଞ୍ଚରା ପଥର ସମୁଦ୍ର ତଟରେ ବସି ଘର୍ଷଣ କଲା ଭୀମସେନ ସେଠାରେ। ମାତ୍ର ଘର୍ଷତେ ଯେତେକ ହେଉଥାଏ ଚୂର୍ଣ୍ଣ, ହେଉଥାଏ ଚୂର୍ଣ୍ଣ, ସେ ଚୂର୍ଣ୍ଣରୁ ଜନ୍ମ ହେଲା ରେ ରୋକାର ବର୍ଣ୍ଣ, ଚୂର୍ଣ୍ଣରୁ ଜନ୍ମ ହେଲା ରେ ରୋକାର ବର୍ଣ୍ଣ। ମାତ୍ର ଘଷି ଘଷି ଭୀମ ଅଙ୍ଗୁଳି ଲାଗିଲା। ସେତେବେଳେ ଭୀମସେନ ମନ ମଧ୍ୟ ବିଚାରିଲା, ବୋଇଲା ଆଉ ଅବଶେଷ ଏ ତ ରହିଛି ବାକି, ଏଇଟା।
କିସ କରିବ ବୋଲି ଭୀମ ମନେ ଭାବି, ହେ ବାବା, ସମୁଦ୍ର ଜଳକୁ ଫିଙ୍ଗିବାର ବେଳେ ଗୋଟିଏ ମୀନ ଗିଳି ଦେଲା। ଦେଖ ସେହୁ କାଳେ ସେ ମୀନ ଗୋଟି ଧୀବର ଜାଲରେ ପଡ଼ିଲା। ଦେଖ ବାବା ସରଧାରେ ତାକୁ ଧୀବର ବିକ୍ରୟ କଲା ନେଇ ଜାରା ଶବର ଠାର। ସେ ଜାରା ଶବର ମୀନକୁ କାଟିବା ବେଳେ ଦେଖିଲା ତୀକ୍ଷ୍ଣ ମୁନା ଶର ରହିଛି ତା ଗର୍ଭରେ। ଆଜ୍ଞା, ସେଦିନ ଯୋଉ ଘର୍ଷଣରେ ଯେତିକ ଚୂର୍ଣ୍ଣ ବା ଗୁଣ୍ଡ ଜନ୍ମ ହେଲା, ତାଇରୁ ଗୋଟିଏ ରେଣୁକାର ବର୍ଣ୍ଣ ଉତ୍ପନ୍ନ ହେଲା, ଯୋଉଠି ଭଗବାନଙ୍କର ବଂଶ ନାଶ ହେବେ। କେମିତିକାର ଦେଖନ୍ତୁ, ଯଦୁବଂଶ ବ୍ରହ୍ମ ସାପେ ଯଦୁବଂଶ ଧ୍ୱଂସ। ବ୍ରାହ୍ମଣ ମାନଙ୍କର ସାପ୍ୟ ଅନ୍ୟଥା ହବନି। ଭଗବାନ ଭଳି ଲୋକ ଆଜ୍ଞା ସେ ସାପ୍ୟକୁ ପାର କରିପାରିଲେ ନାହିଁ। ହେଲେ ବାୟା ଭୀମସେନ ଘଷି ଘଷି ଯେତେବେଳେ ଚୂର୍ଣ୍ଣ ହେଲା, ସେ ଚୂର୍ଣ୍ଣରୁ ରେଣୁକାର ବର୍ଣ୍ଣ ଜନ୍ମ ହେଲା, ଶାନ୍ତ ରାବଣ। ବୁଝିଲୁ? ହେଲେ ଶାନ୍ତ ରାବଣ ଜନ୍ମ ହେଲା। ତାପରେ ଅବଶେଷରେ ଯେତେବେଳେ ଘଷିବା ସମୟରେ ଅଙ୍ଗୁଳି ଛିଡିଲା, ଭୀମ କହିଲା ଏ ଛୋଟିଆ ଜିନିଷଟା ଆଉ କଣ ହବ, ପାଣିକି ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଗୋଟିଏ ମାଛ ସେଟାକୁ ଖାଇଦେଲେ।
ଖାଇଦେଲା।
ସେ ମୀନଟାକୁ କେମିତି ଦେଖନ୍ତୁ, ଦୈବୀ ଘଟ ସୂତ୍ର, ଯୋଉ କେଉଟର ଜାଲରେ ପଡିଲା, ସେ କେଉଟ କଣ କଲା, ମାଛଟାକୁ ନେଇକିରି ଶବର ଘରେ ବିକ୍ରି କରିଛି, ଜାରା ଶବର।
ଆଚ୍ଛା ଆଚ୍ଛା।
ଯିଏ କି ଆଜ୍ଞା ତ୍ରେତୟା ଯୁଗରେ ବାଲିପୁତ୍ର ଅଙ୍ଗଦ ଜାରା ଶବର ରୂପରେ ଜନ୍ମ ହେଇଛି।
ଆଚ୍ଛା।
ସେ ପିତୃ ଋଣ ସୁଝିବ, ତେଣୁକରି ସେ ଜାରା ଶବର ମାଛ କିଣିଥିଲା। ତାର ସ୍ତ୍ରୀ କାଟିକିରି ଯେତେବେଳେ ମାଛଟାକୁ ବେନି ଭାଗ କଲା, ଦେଖିଲା ଗୋଟେ ତୀକ୍ଷ୍ଣ ଚିକ୍ ଚିକ୍, ମାନେ ଏମିତି ସୁନ୍ଦର ଆଲୋକିତ ଦିଶୁଛି। ତା ସ୍ୱାମୀକି କହିଲା, ବୋଇଲା ହଇଗୋ, ଏଇ ମାଛ ଭିତରେ ଏଇଟା କଣ ଗୋଟେ ବାହାରିଲା। ଦେଖିଲା ଜାରା, ବୋଇଲା ଏଇଟା ବହୁତ ତୀକ୍ଷ୍ଣ ଦାର ଅଛି, ୟାକୁ ମୁଁ ତୀର କରିକି ରଖିବି, ଶିକାର ପାଇଁ ମୋର ଭଲ ହବ। ଶର କରିକିରି ରଖିଲା। ହେଲେ ଦେଖନ୍ତୁ, ଦ୍ୱାପର ଆଜ୍ଞା ଶେଷ ହେଇଗଲା। ଭଗବାନ ଯେତେବେଳେ ସମସ୍ତଙ୍କୁ ନିଜ ସ୍ୱହସ୍ତରେ ମାରି ଶିଆଳି ଲତାରେ ଶୟନ କରିଥିଲେ, ସେତେବେଳେ ଜାରା ଶବରର ବିନ୍ଧରେ ନଷ୍ଟ ହେଲେ। ମାତ୍ର ଏ ଯୋଉ ଜାରା ଆଉ ଜାରା ଶବରକୁ କହିବେ ଭାବଗ୍ରାହୀ ଡାକିବ ହସ୍ତିନାଙ୍କୁ ପାଣ୍ଡବଙ୍କୁ ଯାଇ ଆସିବ ଅର୍ଜୁନ କହିଥିବା ଯୁଧିଷ୍ଠିର, ନ ଛୁଇଁବୁ ଲଗାଇଣ ଶ୍ରୀକୃଷ୍ଣଙ୍କୁ କର, ଯଦି କର ଲଗାଇବୁ ଶୁଣରେ ଅର୍ଜୁନ, ତୋର କଳା ଗୋଟିକ ନିଶ୍ଚୟ ହୋଇଯିବ କ୍ଷୀର୍ଣ୍ଣ। ମାତ୍ର ସେଦିନ ଅର୍ଜୁନଙ୍କୁ କହିବେ ନାରାୟଣ, ହେ ମତେ ଟିକେ ଆଉଁସି ଦିଅ ପାଣ୍ଡବ ଅର୍ଜୁନ। ଅର୍ଜୁନ କହିବେ ଭାଇଙ୍କର ନୁହଁ ଆଦେଶ, କିପରି ଆଉଁସିବି ଆହେ ହୃଷିକେଶ। ସେ କାଳେ ନାରାୟଣ ଦେବେ ବୁଝାଇ, ଯଦି ହସ୍ତରେ ମତେ ତୁମ୍ଭେ ଆଉଁସିବ ନାହିଁ, ତୁମର ତୀରମୁନ ଗୋଟିକ ହେ ଦିଅ ଲଗାଇ। ହେ ବାବା, ଜାଣି ନ ପାରିବ ପାଣ୍ଡବ ସୁନ୍ଦର, ଜାଣି ନ ପାରିବ ପାଣ୍ଡବ ସୁନ୍ଦର, ଶ୍ରୀକୃଷ୍ଣଙ୍କୁ ଲଗାଇ ଦେବ ତାର ତୀର, କଳା ଗୋଟିକ ହୋଇଯିବ ହରର, ଆଉ ନ ଧରି ପାରିବେ ଗାଣ୍ଡିବ ଧନୁଷ। ଏଣୁ କରି ଅର୍ଜୁନ ଆଉ ସେ ଶବର ପିଲା ଚନ୍ଦନ କାଠେ ପ୍ରଭୁଙ୍କର ଦାହ କରିଦେଲା। ଏ ମାତ୍ର ଯୋଉ ଶେଷକୁ ଅବଶେଷ ମୃଦୁଲା ଗୋଟି ରହିଲା ତାଙ୍କର ଆଜ୍ଞା ଲେଖା ହୋଇଅଛି ଏଇଠି ଯେଉଁ ଅକ୍ଷର, ଇଏ ଯୋଉ ହୃଦ ପଦ୍ମେ ଅଛନ୍ତି ହେ ହର ଗୌରୀ, ଆଜ୍ଞା କଣ୍ଠ ଚକ୍ରେ ରହିଛନ୍ତି ଯୋ ହର ଗୌରୀ, ସଂସାରବାସୀ ହୋଇଲେ ସେ ହରି। ହେଲେ ଆପଣ ଏବେ ମଧ୍ୟ ଗୋଟେ ମନୁଷ୍ୟକୁ ଦାହ କରନ୍ତୁ, ଯୋଉ ପର୍ଯ୍ୟନ୍ତ ପୋଡ଼ିବା ଲୋକ ଥିବେ ସେ ପର୍ଯ୍ୟନ୍ତ ହୃଦୟଟା ମଣିଷର ସରିବନି। ସମସ୍ତେ ଅନ୍ତର୍ଧ୍ୟାନ ହେଲା ପରେ ଯୋଉ ଅକ୍ଷର ଆମର ଲେଖା ହେଇଛି, ହର ପାର୍ବତୀଙ୍କର ଆବିର୍ଭାବ ହଉଛି ସଂସାର, ସେ ଅକ୍ଷର ଲିଭିଲେ ଏକା ଏ ହୃଦୟଟା ପୋଡ଼ିବ। କିନ୍ତୁ ଭଗବାନ ସ୍ୱୟଂ ଯିଏ କି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇ ଯୋଉ ପିଣ୍ଡୋଳା ଗୋଟିକ ରହିଲା ସେ ହେଲା ଆଜ୍ଞା ନୀଳମାଧବ ମୂର୍ତ୍ତି, ଯୋଉ କି ବ୍ରହ୍ମ। ଏବେ ବର୍ତ୍ତମାନକୁ କଳିଯୁଗରେ ସେଟା ହଉଛି ଶାଳଗ୍ରାମ। ଜଗନ୍ନାଥ ସଂସ୍କୃତିରେ ଲେଖା ହେଲା, ଯୋଉ ଶାଳଗ୍ରାମ ଗୋଟିକ ନିଜେ ସ୍ୱୟଂ ଭଗବାନ, କାହାର ଆଜ୍ଞା ଶକ୍ତି ନାହିଁ ସେ କର୍ମ କରିବା ପାଇଁ, ସ୍ୱୟଂ ନିଜେ ଭଗବାନ ଅନନ୍ତ ମହାରଣା ରୂପରେ ଆସିକିରି ନିଜର ଶରୀର ଗଠନ କଲେ। କାହିଁକି ନା ଯୋଉ ପରମାନନ୍ଦ ବିନ୍ଧାଣୀ ଶୂନ୍ୟପୁରବାସୀ ଘଟ ଘରକୁ ଯେବେ ନିର୍ମାଣନ୍ତି ବସି, ଅସ୍ଥି ପଞ୍ଜରା କରିଣ ଖମ୍ବ ଶ୍ରେଣୀ ଝଟା, ରକ୍ତ ମାଂସ ଚର୍ମ ରୂପେ କରିଛନ୍ତି ଛିଟା, ଶିର ନାଡ଼ି ବାନ୍ଧି କରି ଆଣି ଗଣ୍ଠି ଶ୍ରେଣୀ, ଚର୍ମ ଲୋମ ମେଦ ମାଂସେ କରିଲା ଛାଉଣି, ଚାରି 14 ପୁରକୁ ନବଗୋଟି ଦ୍ୱାର, ବିନା କିଳଣୀରେ ଘରେ ନ ପଶଇ ଚୋର।
ଆଚ୍ଛା। ଆଚ୍ଛା।
ଚେତା ଯୁବତୀ କି ଧରି ଚୈତନ୍ୟ ପୁରୁଷ ଏ ଘଟ ଘର ମଧ୍ୟରେ କର୍ତ୍ତା ରୂପେ ବାସ। ପାଞ୍ଚ ଗୋଟି ପୁତ୍ର ୟାଙ୍କ 25 ଦୁହିତା, ବିଷୟା ବାସନରେ ଏମାନେ ଗର୍ବିତା, କଲେ ସର୍ବଶୁଦ୍ଧ ଏ ଦେହେ ଦୁର୍ଲଭ, ନୋହିଲେ ମାନବ ଘଟେ ନାହିଁ କିଛି ଲାଭ। ଯିଏ ଆମକୁ ତିଆର କଲା ସିଏ ଆଜ୍ଞା ନିଜେ ଭଗବାନ ସ୍ୱୟଂ ବିଶ୍ୱକର୍ମା ବିନ୍ଧାଣୀ। ବିଶ୍ୱକର୍ମା ମାନେ ଯେମିତି ଶିଳ୍ପୀ, ଯେ ଗୋଟେ ବାଢେଇ ପିଲା କାଠ କାମ କରେ, କମ୍ଭାର ପିଲା ଲୁହା କାମ କରେ, ସୁନାରୀ ପିଲା ସୁନା କାମ କରେ, କିନ୍ତୁ ଭଗବାନ ଆମକୁ ତିଆର କରୁଛନ୍ତି, ସେ ନିଜେ ବ୍ରହ୍ମକୁ ରଖିବେ ନେଇ ହୃଦର। ଯିଏ ବାବା ସେବକ ରୂପେ ରହିଲା ଯେ କ୍ଷେତ୍ରର, ଶ୍ରୀକ୍ଷେତ୍ର ମଧ୍ୟ ଯେ ସେବକ ହୋଇଛି, ସ୍ୱୟଂ ଅଟନ୍ତି ପୁଣି ଜଗନ୍ନାଥ ମୂର୍ତ୍ତି। ଭକତ ବତ୍ସଳ ପ୍ରଭୁ ନାରାୟଣ ନିଜେ ଭକ୍ତଙ୍କ ହୃଦୟରେ ରହିଣ, ଏ କର୍ମ ଗୋଟିକ କରନ୍ତି ନିଜେ ଶୁଣ। ଏଣୁ ବିଶ୍ୱକର୍ମା ରୂପୀ ଅଟନ୍ତି ହରି, ହେ ଅଟନ୍ତି ହରି, ଯୋ ବ୍ରହ୍ମ ଗୋଟିକ ନେଇ ଦେଖ ରଖି କରି, ମାତ୍ର ଚକ୍ଷୁ ବନ୍ଧନ କରି ବ୍ରହ୍ମକୁ ରଖିବେ, ଯୋ ତିନି ଗୋଟି ଦାରୁ ବ୍ରହ୍ମ ମୂର୍ତ୍ତି ରହିଥିବେ। ଜଗନ୍ନାଥ ମୂର୍ତ୍ତି ମଧ୍ୟରେ ଯୋ ଝିଲା ରହିଛି, ସେଇଟା ବ୍ରହ୍ମ ବୋଲି ପୁରାଣ ଲେଖି ଅଛି। ସେ ବ୍ରହ୍ମକୁ ସେବକ ରୂପରେ ହରି ନିଜେ ନିଜ କର୍ମକୁ କରନ୍ତି ମୁରାରୀ। ଯାହା ଜାଣିଥିଲି ମୁଁ ସୁନ୍ଦର କାରଣ ଆପଣଙ୍କ ନିକଟେ ଦେଲି ବୁଝାଇଣ, ଆପଣଙ୍କ ନିକଟେ ଦେଲି ବୁଝାଇଣ।
ଆଚ୍ଛା।
ଏ ଜଗନ୍ନାଥ ସଂସ୍କୃତି ପୁରାଣ କାହେ ଜନ, ଏ ତ ଜଗନ୍ନାଥ ସଂସ୍କୃତି ଶୁଣ। ହେଲେ ଆଜ୍ଞା, ଆପଣ ଯୋଉ ପଚାରିଥିଲେ କଥାଟି ହେଲା ତ, ନିଜେ ସ୍ୱୟଂ ଭଗବାନ ଯିଏକି, କାହିଁକି ନା ଆମକୁ ଯିଏ ଗଢୁଛି ସିଏ ଆମ ହୃଦୟରେ ରହୁଛି, ଆଉ କୌଣସି କାହାର କ୍ଷମତା ନାହିଁ ଆମକୁ ତିଆରି କରିବା ପାଇଁ। ଯୋଉ ବ୍ରହ୍ମଦାନ କଲେ ବାପା, ସେ ପିଣ୍ଡଳା ଗୋଟିକ ମାସେ ମାସେ ପର୍ଯ୍ୟନ୍ତ ଆଜ୍ଞା ବୁଦୁ ବୁଦୁ ଆକାର ଗୋଟେ ଶ୍ଵେତ ବର୍ଣ୍ଣ ହେଇକି ରହିବ। 2 ମାସ, 3 ମାସ, 4 ମାସ ପରେ ସ୍ୱୟଂ ଭଗବାନ ତାଙ୍କୁ ବିନ୍ଧାଣି, କାହିଁକି ନା ମା ଗର୍ଭକୁ ଯିବାକୁ ଆଉ କାହାର କ୍ଷମତା ନାହିଁ।
ନାହିଁ।
ସ୍ୱୟଂ ଭଗବାନ ନିରାକାର ବିଷ୍ଣୁ ପରମ ଅର୍ଥାତ ପବନ, ପବନ ବିନା ଗତି କାହାକୁ ନାହିଁ ଶରୀରରେ, ପରମ ରୂପ ଅଟନ୍ତି ଏ ସଂସାର ମଧ୍ୟରେ। ଯିଏ ପରମ ପୁରୁଷ ଗଢିଲେ ବିନ୍ଧାଣି, ମାତା ପିତା ଗର୍ଭରେ ଆମ୍ଭେ ରହି, ଯୋଉ ମାଙ୍କ ଗର୍ଭରେ ରହିଲେ ଦେଖ ପୁହି ଜାଣି, ସେ ପ୍ରଭୁ ଆମ୍ଭକୁ ପୁଣି କରିଲେ ତିଆର, ନିଜେ ରହିଲେ ଶରୀର ମଧ୍ୟେ ଦାମୋଦର। ତେଣୁକରି ପରମ ଏକା ଗଠନ ସିନା କରୁଛି, ଏ ଯୋଉ ବ୍ରହ୍ମ ମୋହିଲେ ପୁଣି ଶିଳା ହେଉଅଛି। ଏଣୁ ପରମ ରୂପରେ ପ୍ରଭୁ ନାରାୟଣ ସେ ଶିଳା ଦାରୁ ବ୍ରହ୍ମକୁ କରନ୍ତି ଗଠନ। ଏଇଟା ଲେଖା ହୋଇଅଛି ସୁନ୍ଦର କାରଣ, ଆଜି ସଭା ମଧ୍ୟରେ ମୁଁ ଦେଲି ବୁଝାଇଣ। ହେଲେ ଆଜ୍ଞା, ଏଥର ହେଲା ତ, ବିଶ୍ୱକର୍ମା ନିଜେ ଭଗବାନ ବିଷ୍ଣୁ।